6 ବର୍ଷର ଝିଅକୁ ଚାବୁକରେ ପିଟି ପିଟି ଆହତ କରିଦେଇଛି ସାବତ ମା। ସାମାନ୍ୟ ବିସ୍କେଟ୍ ଡବାରୁ ବାହାର କରି ଖାଇଦେଲା ବୋଲି ସାବତ ମା ଝିଅ ଉପରେ ରାଗି ଯାଇଥିଲା। ଆଉ ଶେଷରେ ଝିଅକୁ ଘର ଭିତରେ ଦଉଡ଼ିରେ ଟଙ୍ଗାଇ ଚାବୁକରେ ପିଟି ଦେଇଯାଇଥିଲା। ଛୋଟ ଝିଅଟି ସବୁଦିନ ସହିଯାଉଥିବା ବେଳେ ଆଜି କିନ୍ତୁ ମାର ସବୁ ପୋଲ ସାହି ପଡ଼ିଶା ଲୋକଙ୍କ ଆଗରେ ଖୋଲି ଦେଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ରାକ୍ଷସୀ ସାବତ ମା, ଯିଏକି ସାମାନ୍ୟ ବିସ୍କୁଟ ପାଇଁ ନିଜ 6 ବର୍ଷର ଛୁଆର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲା। ଏପଟେ ଛୋଟ ଝିଅଟି କିଛି ଜାଣିନଥିବା ବେଳେ ତା ରାକ୍ଷସୀ ମା ତାକୁ ଘରର ସବୁ କାମ କରାଉଥିଲା ଆଉ ନିଜେ ମହାରାଣୀ ସାଜି ଗୋଡ଼ ଉପରେ ଗୋଡ଼ ପକାଇ ରାଜସୁଖ ନେଉଥିଲା। ପାଠ ପଢ଼ିବା, ଖେଳିବା, ବୁଲିବା ବୟସରେ ଛୋଟ ଝିଅଟିର କାନ୍ଧରେ ତାର ସେହି ନୃଶଂସ ମା ଘରର ସବୁ ବୋଝ ଲଦି ଦେଇଥିଲା। ଆଉ କାମ ନ କଲେ ଖାଇବାକୁ ଦେଉନଥିବା ବେଳେ ଖାଇବାକୁ ମାଗିଲେ ମାରି ମାରି ମୁହଁ ନାକ ଫଟେଇ ଦେଉଥିଲା ଏହି ମା ଜଣକ। କିନ୍ତୁ ଆଜି ଯେତେବେଳେ ସାମାନ୍ୟ ବିସ୍କେଟ୍ ପାଇଁ ଦୁଇ ମହଲା ଉପରୁ ଗୋଡ଼ରେ ରସି ବାନ୍ଧି ତଳକୁ ଝୁଲାଇ ଦେଇଥିଲା ଆଉ ସେମିତି ରସିରେ ଝୁଲାଇ ତାକୁ ଚାବୁକରେ ପିଟିଥିଲା, ସେତେବେଳେ ଆଉ ସାବତ ମାର ଅତ୍ୟାଚାରକୁ ସହିପାରିନଥିଲା ଏହି ଝିଅ। ଆଉ ଧାଇଁ ଧାଇଁ ଆସି ସମସ୍ତଙ୍କ ଆଗରେ ନିଜ ସାବତ ମାର ସବୁ ପୋଲକୁ ଖୋଲି ଦେଇଥିଲା, ଯାହାଫଳରେ ପଡ଼ୋଶୀମାନେ ଏ ଛୋଟ ଝିଅଟିର ଏଭଳି ଅବସ୍ଥା ଦେଖି କାନ୍ଦି ପକାଇଥିଲେ। ହଁ ଆଜ୍ଞା, ଆଉ ସେଇ ରାକ୍ଷସୀ ମା ନାଁରେ ପୋଲିସରେ ଏତଲା ମଧ୍ୟ ଦେଇଥିଲେ। ହେଲେ ଏତେ ସବୁ ପରେ ବି ମହିଳାଙ୍କ ମୁହଁ କମି ନଥିଲା ଆଉ ନିଜ ପଡ଼ୋଶୀଙ୍କ ଉପରକୁ ଚଢ଼ି ଯାଇ ସେ କଥାବାର୍ତ୍ତା କରିଥିଲା। ମୁଁ ତାର ସାବତ ମା ବୋଲି ତମେ ମୋ ଉପରେ ମିଛ ଆରୋପ ଲଗାଉଛ ବୋଲି ଏମିତି କିଛି ପାଟି କରି କରି ପଡ଼ୋଶୀଙ୍କ ଆଗରେ କହିଥିଲା। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ଝିଅର ବାପା ମଧ୍ୟ ନିଜ ଦ୍ୱିତୀୟ ସ୍ତ୍ରୀର କଥାରେ ପଡ଼ି ନିଜ ଝିଅକୁ ମାଡ଼ ମାରିବା ସହିତ ନିର୍ଯାତନା ଦେଇଥିଲା। ତେବେ ଏନେଇ ଥାନାରେ ଏତଲା ଦାୟର ହେବା ପରେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଆଉ କେବେ ମିଳୁଛି ଏ ଛୋଟିଆ ଝିଅଟିକୁ ନ୍ୟାୟ। ରିପୋର୍ଟ, ଏବାନ ଓଡ଼ିଆ।